Hello friends, welcome to my YouTube channel number one education ଟ୍ରିକ୍କୁ। କେତେ ଦିନ ପରେ ଆଉ ଗୋଟେ ନୂଆ ଟ୍ରିକ୍ ଭିଡ଼ିଓ ସହିତ ମୁଁ ତୁମକୁ ଆସିଛି, ଯେଉଁ ଟ୍ରିକ୍ଟା ତୁମକୁ ବହୁତ ୟୁଜଫୁଲ୍ ହେବ। ଓକେ, ସେ ଟ୍ରିକ୍ଟା ହେଉଛି ସ୍କୋୟାର। କୌଣସି ସଂଖ୍ୟାରେ କେମିତି ସ୍କୋୟାର ଆମେ କୌଣସି ପଚାର ପଚାର, ଯେମିତି ଗୋଟେ କ୍ୱେଶ୍ଚିନ୍ ପଚାର ପଚାର ଆର ସ୍କୋୟାର କେତେ, ଯଦି ତୁମକୁ ପଚରାଗଲା ଭାଇ 56ର ସ୍କୋୟାର କେତେ, ତୁମ ଯେମିତି ସେ ପଚାରିବା ମାତ୍ରେ ତୁମ ଆନ୍ସର୍ଟା ସାଙ୍ଗେ ସାଙ୍ଗେ କହିଦେବ। ସେ ଟ୍ରିକ୍ଟା ତୁମ ପାଇଁ ନେଇ ଆସିଛି। ଓକେ, ଏ ଭିଡ଼ିଓ ନିଶ୍ଚୟ ତୁମ ଶେଷ ଯାଏଁ ଦେଖିବ, ବହୁତ ଏଇଟା ହେଲ୍ପଫୁଲ୍ ହେବ। ସବୁ ଜବ୍ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକିରି ଯିଏ ଏବେ 1, 2 ମାନେ 4, 5, 6, 7 ପଢ଼ୁଛି, ତା ସହିତ ଯିଏ ଜବ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଉଛି, ଓକେ, ତା ପାଇଁ ମଧ୍ୟ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। କାରଣ ଏ ଟ୍ରିକ୍ଟା ଗୋଟେ ଟ୍ରିକ୍ ମାନେ ସ୍କୋୟାର, କୌଣସି ସଂଖ୍ୟାର ବର୍ଗ କେମିତି ଆମେ ଗୋଟେ ସେକେଣ୍ଡରେ ଯେମିତି ସେ କ୍ୱେଶ୍ଚିନ୍ ପଚାରିବା ନ ଶୁଣୁ ଆମେ ତାର ଆନ୍ସର୍ଟା କହିଦେବା। ଓକେ, ସେଇ ଟ୍ରିକ୍ଟା ଏ ଭିଡ଼ିଓରେ ମୁଁ ତୁମକୁ ବତେଇବି, ଯେଉଁଟାକି ବର୍ଗ, କୌଣସି ସଂଖ୍ୟାର ବର୍ଗ ତୁମକୁ କେମିତି ଗୋଟେ ସେକେଣ୍ଡ ଭିତରେ ଦେଇପାରିବ। ଓକେ, ଦେଖ, ହେଲେ ଆମେ ପ୍ରଥମେ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି 46ର ସ୍କୋୟାର। ଓକେ ପିଲେ, ମନେ ରଖ, ଏ 46ଟା ମାନେ କୌଣସି ସଂଖ୍ୟା ପାଖାପାଖି ଅଛି, ଯେମିତି 50, ଦେଖ 50, 100, ଏ ଦୁଇଟା ସଂଖ୍ୟା ନେଇକରି ଆମେ ଟ୍ରିକ୍ କାଢ଼ିଛେ। ଓକେ, ଏ 46 ଦେଖ, ସବୁ ଜାଗା ସଂଖ୍ୟା ମୁଁ ଲେଖିଛି, କାର କାର ସ୍କୋୟାର କାଢ଼େ। ଦେଖ, 46, 37, 49, 56, 62, 51, ଏ ସବୁ ସଂଖ୍ୟା ତୁମେ ଦେଖିପାରୁଥିବ 50 ପାଖାପାଖି ସଂଖ୍ୟା। ଓକେ, ମନେ ରଖ, ଯଦି ଏମାନେ 50 ପାଖାପାଖି ଅଛନ୍ତି, ତୁମେ କେମିତି ଆ ଟ୍ରିକ୍ଟା ପ୍ରଥମେ ଦେଖିବ, 46ଟା 50 ପାଖାପାଖି ଅଛି। ଓକେ, 50ଟାରୁ କେତେ କମ୍ ଅଛି? 50ଟାରୁ 46 କେତେ କମ୍ ଅଛି? 4 କମ୍ ଅଛି ନା? 4 କମ୍। ଓକେ, 50ଟାରୁ ଇଏ 4 କମ୍ ଅଛି। ମନେ ରଖ, ସେ 50ଟାରୁ ଯେତେ କମ୍, 50ରୁ ଯେତେ କମ୍ ତାର ସ୍କୋୟାର କରିଦେବ। 50ରେ କେତେ କମ୍ ଅଛି? 4 କମ୍ ଅଛି, ମିନ୍ସ 4ର ସ୍କୋୟାର। 4ର ସ୍କୋୟାର କେତେ? 16। ଓକେ, ଏଠି ଲେଖିଦିଅ 16। ଓକେ, ତାପରେ ଦେଖିବା ଯେଉଁ ସେ 50ଟାରେ କେତେ କମ୍ ଅଛି, 4 କମ୍ ଥିଲା, ସେଇଟା ତାପରେ 25ରୁ ଫେଡ଼ିଦେବ। ଓକେ, ସେ ଯେତେ କମ୍, 50ରୁ 4 କମ୍ ଥିଲା ବେଲେ 4 ସ୍କୋୟାର କରିଦେଲ, ତାପରେ ସେ ଯେତେ କମ୍ 25ରୁ ସେତିକି ଫେଡ଼ିଦିଅ। 25ରୁ 4 ଗଲେ କେତେ? 21, ଖତମ, 21। ଏଇଟା ହେଉଛି 46ର ସ୍କୋୟାର। ଓକେ, ତୁମ ସେମିତି କ୍ୱେଶ୍ଚିନ୍ ପଚାରିଲା 37ର ସ୍କୋୟାର କେତେ? 37ର ସ୍କୋୟାର, 37ର ସ୍କୋୟାର ତୁମ ଆଟଲିଷ୍ଟ ତ ସବୁ ପିଲା ମନେ ରଖିଥିବେ, 1 ଟୁ 20 ଯାଏ ସବୁର ସ୍କୋୟାର ତୁମ ଆଟଲିଷ୍ଟ କ'ଣଟା ମନେ ରଖିବାକୁ ପଡ଼ିବ, ତେବେ ଯାଇକି ଟ୍ରିକ୍ଟା ୟୁଜଫୁଲ୍ କରିପାରିବ। ଓକେ, ତାପରେ 37ର ସ୍କୋୟାର, 37ଟା ସେମିତି 50ଟାରେ କେତେ କମ୍? 37ଟା 50ଟାରେ 13 କମ୍, 13 କମ୍ ନା? ଓକେ, ପ୍ରଥମ 13 କମ୍ ବେଲେ ଯେତେ କମ୍ ତାର ସ୍କୋୟାର କରିଦିଅ। ହେଲେ କେତେ କମ୍? 37ଟା 50ଟାରେ 13 କମ୍, 13ର ସ୍କୋୟାର କେତେ? 169 ହେଲା। 50ଟାରେ କେତେ କମ୍? 169 ମିନ୍ସ 169 ନା? 169, 169, 169, 13ର ସ୍କୋୟାର। ଓକେ, ଏ 69ଟା ରଖିବ, 1ଟା ଲିଭେଇ ଦେବ, 1ଟାକେ ସାଇଡ଼୍ରେ ରଖିବ। ଓକେ, ତାପରେ ସେ ଯେତେ କମ୍ 25ରୁ ସେତିକି ଫେଡ଼ି ଦିଅ। 25ରୁ 13 ଗଲେ କେତେ? 12। ଓକେ, 12 ପ୍ଲସ୍ ଏଇଟା 1 ରଖିଥିଲେ, 12 ପ୍ଲସ୍ 1 କେତେ? 13। ବାସ୍, ଏଇଟା 13 ଲେଖିଦେବ, 1369। ଓକେ, ସେମିତି 49ର ସ୍କୋୟାର, 49ର ସ୍କୋୟାର ଯଦି ପଚରାଯାଏ, ସେ 49ଟା 50ଟାରୁ କେତେ କମ୍? 1 କମ୍। 50 ଯଦି 1 କମ୍, ସେ ଯେତେ କମ୍ ତାର ସ୍କୋୟାର କରିଦେବ। 1 କମ୍ ହେଲେ 1ର ସ୍କୋୟାର, 1ର ସ୍କୋୟାର କେତେ? 1। 1 ଖାଲି ଲେଖିବ, ତା ସହିତ ଡବଲ ସଂଖ୍ୟା ଲେଖିବ, ତା ପଛখাନେ 0 1 ଲେଖିବ। ଓକେ, 0 1। ତାପରେ ଦେଖିବ କେତେ କମ୍, ଯେତେ କମ୍ ସେତିକି 25ରେ ଫେଡ଼ି ଦିଅ। 25ରେ 1 ଗଲେ କେତେ? 24, ଏଠୁ 24। ଓକେ, ବୁଝିଲା? ସେମିତି 56, 56ର ସ୍କୋୟାର କେମିତି କାଢ଼ିବା? ଇଏ ଦେଖିବା, ଆଙ୍କ ତିନି ଜଣ ଥିଲେ କମ୍, ଏ 56ଟା ଏବେ 50ରୁ ଅଧିକ ଅଛି, ଅଧିକ ଅଛି ନା? ଓକେ, 56ଟା 50ରୁ କେତେ ଅଧିକ? 6 ଅଧିକ। ଯେତେ ଅଧିକ ତାର ସ୍କୋୟାର କରିଦେବ। 6 ଅଧିକ ବୋଲେ 6ର ସ୍କୋୟାର କେତେ? 36। ଓକେ, ଯେତେ ଅଧିକ ତାର ସ୍କୋୟାର କରିଦେଲ। ସେକେଣ୍ଡ କେସ୍ ଦୁଇଟା କେସ୍ ହେବ, 50ରୁ ଯେତେ ଅଧିକ ତାର ସ୍କୋୟାର କରିକି ଗୋଟେ ଲେଖିବ, ସେକେଣ୍ଡଟା 25 ସେତିକି ମିଶାଇ ଦେବ। 50ରୁ 6 ଅଧିକ ବୋଲେ 25ରୁ 6 ମିଶିଲେ କେତେ? 25ରୁ 6 ମିଶିଲେ 31, ସରିଲା। ଓକେ, ନେକ୍ସଟ ସେମିତି 62ର ସ୍କୋୟାର ହେଲେ 50ରୁ କେତେ ଅଧିକ 62ଟା? ସାର୍ 12 ଅଧିକ। 12 ଯଦି ଅଧିକ, 12ର ସ୍କୋୟାର କେତେ? 144, ଠିକ୍ ନା? ଏଠି ଲେଖ 144, 44ଟା ଏଠି ରହିବ, 1ଟା ଲିଭେଇକି ଏଠି ରଖିବ। ଓକେ, ତାପରେ ଏ 50ରୁ ଯେତେ ଅଧିକ 25 ସେତିକି ମିଶାଇ ଦେବ। 25ରେ 12 ମିଶାଇ ଦିଅ, 25ରେ 12 ମିଶାଇ ଦେବା। ଏଠି 25, ଏଠି 12 ମିଶାଇ ଦିଅ, 5 2 କେତେ? 7, 2 1 3, 37, ଆଉ ଏଇଠି 1 ଥିଲା, 1। ଓକେ, 37 ପ୍ଲସ୍ 1 38, 3844। ଓକେ, ବୁଝିପାରିଲ? ନେକ୍ସଟ 51ର ସ୍କୋୟାର, 50ରେ କେତେ ଅଧିକ? 1 ଅଧିକ। 50ରେ କେତେ ଅଧିକ? 1 ଅଧିକ। 1ର ସ୍କୋୟାର କେତେ? 1ର ସ୍କୋୟାର 0 1। ଓକେ, 0 1, 1ର ସ୍କୋୟାର ବୋଲେ 1 ଅର୍ଥ ଡବଲ ସଂଖ୍ୟା ଲେଖା, ପଛଆଡ଼ୁ ସବୁବେଳେ ଡବଲ ସଂଖ୍ୟା ଲେଖାଇବ। ଓକେ, 0 1, ତାପରେ ଯେତେ ଅଧିକ 25 ସେତିକି ମିଶାଇ ଦେବ। 25ରେ 1 ମିଶାଇଲେ କେତେ? 26, 26, 26। ଓକେ, ବୁଝିଲା? ହେଲେ ତୁମେ ଏଥିରେ କ'ଣ ବୁଝିଲ? ଏଥିରେ ଆମେ ଗୋଟେ କନକ୍ଲୁଜନ୍ ବାହାରିଲା, ଯଦି 50 ପାଖାପାଖି କୌଣସି ସଂଖ୍ୟାର ଯଦି ସ୍କୋୟାର ପଚରାଯାଏ, 50 ପାଖାପାଖି ଯଦି କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, ତାହେଲେ ତୁମେ କ'ଣ କରିବ?
ଯେତେ ତାଠାରୁ ଯଦି ମନେକର 50ରୁ କମ୍ ସଂଖ୍ୟାରେ ଯଦି ସ୍କୋୟାର ପଚରାଯାଏ, ଯେମିତି 49, 48, 46ର ପଚରାଯାଏ, ସେ 50ରୁ ଯେତେ କମ୍, 50ରୁ ଯେତେ କମ୍ ତାର ସ୍କୋୟାରଟା ଏଠି ଲେଖିଦେବ, ତାର ସ୍କୋୟାରଟା ଏଠି ଲେଖିବ। ତାପରେ କ'ଣ କରିବ? ସେ ଯେତେ କମ୍ 25ରୁ ସେତିକି ଫେଡ଼ିକିରି ତା ପଛକେନି ଗୋଟେ ଲେଖିବ। 25ରୁ ସେତିକି କ'ଣ କରିବ? ଫେଡ଼ିକିରି ସେ ସଂଖ୍ୟାଟି ଏଠି କ'ଣ କରିଦେବ? ଏଠି ଲେଖିଦେଲେ ସେଇଟା ହେଇଯିବ ତାର ସ୍କୋୟାର। ଆଉ ଗୋଟେ କ'ଣ ବୁଝିଲେ? ଯଦି 50ରୁ ଅଧିକ ପଚାରିଲା, ଯଦି କୌଣସି ସଂଖ୍ୟା 50ରୁ କେତେ ଅଧିକ ଯଦି ପଚରାଯାଏ, ତାହେଲେ କ'ଣ କରିବ? 50ରୁ ସେ ଯେତେ ଅଧିକ ତାର ସ୍କୋୟାରଟା ଏଠି ପକାଇଦେବ। ସ୍କୋୟାରଟା ସେ ଯେତେ 50ରୁ ଅଧିକ ସେତିକି 25ରେ ମିଶାଇଦେବ, 25ରେ ସେତିକି କ'ଣ କରିଦେବ? ମିଶାଇଦେବ, ବାସ୍ ସରିଲା। ଏଇଟା ହେଉଛି ତୁମର ଟ୍ରିକ୍। ଯଦି କୌଣସି ସଂଖ୍ୟା, ମୁଁ ମନରୁ ଗୋଟେ ସଂଖ୍ୟା ନେଲି 69ର ସ୍କୋୟାର। ଓକେ, ମୁଁ ମନରୁ ଗୋଟେ ନେଲି କ'ଣ? 69ର ସ୍କୋୟାର ଏଇଠି। ଓକେ, ଏ 69ର ସ୍କୋୟାର ମୁଁ କେମିତି ଲେଖିବି? 69ର ସ୍କୋୟାର ଦେଖ, ଏ 50ରୁ କେତେ ଅଧିକ? 50ରୁ 19 ଅଧିକ, ଠିକ୍ ନା ନାହିଁ? 50ରୁ 19 ଅଧିକ ବୋଲେ ଯେତେ ଅଧିକ ତାର ସ୍କୋୟାର, 19ର ସ୍କୋୟାର କେତେ? 361। ଓକେ, 361, 361 ମୁଁ କହିଲି ଡବଲ୍ ସଂଖ୍ୟା ରଖିବ, ଏକ ଦଶ ମାନେ ପଛଆଡ଼ୁ ଦୁଇଟା ସଂଖ୍ୟା ରଖିବ, ଆଉ ଗୋଟେ ସଂଖ୍ୟାଟା କାଟିଦେବ ଲାଷ୍ଟକୁ। ଓକେ, 3 ରଖିଦେବ। ତାପରେ ସେ 50ରୁ ଯେତେ ଅଧିକ, ଅଧିକ ବୋଲେ ସବୁବେଳେ 25 ମିଶା ହେବ, କମ୍ ବୋଲେ 25 ସବୁବେଳେ ଫେଡ଼ା ହେଲେ। ଏବେ 25ରେ 19 ମିଶାଇ ଦିଅ, କେତେ? 25ରେ 20 ମିଶିଲେ କେତେ? 45 ମିଶି 44, 44 3 କେତେ? 44, 45, 46, 47, ବାସ୍ 4761। ମାନେ ସେ କାଲୁ କୋଶ୍ଚିନ୍ ନ ସରିବା ଆଗରେ ତୁମର ଠାକା ମାନେ ଧଡ଼ାଲ ଧଡ଼ାଲ ତୁମର ଆନ୍ସର୍ଟା ମିଳିଯିବ। ଓକେ, ତୁମକୁ ଟ୍ରିକ୍ଟା ଯଦି ପସନ୍ଦ ଆସିଲା ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ମଧ୍ୟ କରିବ। ଓକେ, ନେକ୍ସଟ ଦେଖିବା, ଯେମିତି ନେକ୍ସଟ ଭିଡ଼ିଓରେ ଦେଖିବା 100ର ସ୍କୋୟାର ପାଖାପାଖି, ଯେମିତି 89ର ସ୍କୋୟାର ପଚରାଗଲା, 110ର, 105ର, 106ର, 112ର, 117 ଯଦି ସ୍କୋୟାର ପଚରାଯାଏ, ସେଇଟା ନେକ୍ସଟ ଭିଡ଼ିଓରେ। ଓକେ, ଏଇଟା ହେଉଛି ମୁଁ ଛୋଟ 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 ଭିଡ଼ିଓ ବନେଇବି। ଓକେ, ଯାହାଦ୍ୱାରା ତୁମକୁ ଦେଖିବା ପାଇଁ ମଧ୍ୟ ସହଜ ହେବ। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଏଇ ସ୍କୋୟାର ଟ୍ରିକ୍ ସହିତ।